ଭଲ କରି ଦେଖିନିଅନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ସାଧାରଣ ଲୋକଙ୍କ ମୋବାଇଲରେ କଏଦ ଏହି ଦୃଶ୍ୟକୁ। ଗତ 22 ତାରିଖ ସନ୍ଧ୍ୟାବେଳର ଘଟଣା। ବଲାଙ୍ଗୀର ସଦର ମହକୁମାଠାରୁ 35 କିଲୋମିଟର ତୁସୁରା ନିକଟ ସୋନଗଡ଼ ନଦୀ ବ୍ରିଜ୍ ଉପରେ ଗଣ୍ଡଗୋଳ। ଗଣ୍ଡଗୋଳର କାରଣ ମାତାଲ ଅଧିକାରୀଙ୍କ ଲଙ୍କାକାଣ୍ଡ। ସାଧାରଣ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏକ ପଲସର ବାଇକ୍ରେ ପ୍ରଚୁର ପରିମାଣର ମଦ ପିଇ ଦେଓଗାଁରୁ ତୁସୁରା ଯାଉଥିଲେ ତୁସୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ଓ କନଷ୍ଟେବଳ ଅରୁଣ ଜେନା। ରାସ୍ତାଘାଟରେ ଦେଖୁଥିବା ଲୋକଙ୍କୁ ଖରାପ ବ୍ୟବହାର କରିବା ସହ ମାରପିଟ୍ କରୁଥିଲେ। ସୋନଗଡ଼ ନଦୀ ବ୍ରିଜ୍ ଉପରେ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇ ଚାବି ଟାଣି ନେଇ ଗାଳିଗୁଲଜ କରିଥିଲେ। ମୋବାଇଲ ମଧ୍ୟ ଟାଣି ନେଇଥିଲେ। ଉପସ୍ଥିତ ଥିବା ଅନ୍ୟ ଜଣେ ଯୁବକ ଏଭଳି ଘଟଣାକୁ ମୋବାଇଲରେ ରେକର୍ଡ କରୁଥିବାରୁ ମୋବାଇଲ ଟାଣି ନେଇ ଉଛୁଳା ନଈକୁ ଫିଙ୍ଗି ଦେଇଥିଲେ। ଅତ୍ୟଧିକ ମଦ୍ୟପାନ କରିଥିବାରୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରକୁ ବିରୋଧ କରି ସ୍ଥାନୀୟ ଲୋକେ ଥାନା ଅଧିକାରୀ ଓ ସାଙ୍ଗରେ ଥିବା କନଷ୍ଟେବଳଙ୍କ ସହିତ ହାତାହାତି ବି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦେଓଗାଁ ପୋଲିସ। ଭଲ କରି ଦେଖନ୍ତୁ ଭିଡ଼ ଭିତରୁ କେମିତି ଥାନା ଅଧିକାରୀ ଶଶିଭୂଷଣ ମିଶ୍ରଙ୍କୁ ଉଦ୍ଧାର କରୁଛି ଦେଓଗାଁ ପୋଲିସ। ଅବଶ୍ୟ ଘଟଣା ପରେ ଯୁବକର ମୋବାଇଲ ଫିଙ୍ଗି ଦେଇଥିବାରୁ ନୂଆ ମୋବାଇଲ ଦେବା ପାଇଁ ଦେଓଗାଁ ପୋଲିସ କହିଥିବା ସୂଚନା ଦେଇଛନ୍ତି ଯୁବକ ଜଣକ।
ଘଟଣାଟା ମୁଇଁ ଯାଉଥିଲି ରୋଡ଼ ଆଡ଼ୁ, ସେ ଆମର ସେ ରବୀନ୍ଦ୍ର ଭାଇ ପିଟୁଥିଲେ ଦୁଇ ଲୋକ ସିଭିଲ୍ ଡ୍ରେସ୍ରେ ଆସିକି। ସେ ଆମ ସେ ତାପରେ ପଛେ କହିଲେ ସେ ଦୁଇ ଲୋକ ଆସିକି ପିଟୁଥିଲେ। ସେ କହିଲେ ମୁଇଁ ତୁଷୁରା ଆଇସି ବୋଇଲେ। ମୁଇଁ ଫୋନ୍ କନି ତାଙ୍କର ଘର ଲୋକ ସମ୍ପର୍କକେ ଯେ ମୋର୍ ଫୋନ୍ ଛଡ଼େଇକରି ଫିକିଦେଲେ ନଦୀକେ। ଆରୁ ସେ ଆଇସି, ହଁ, ସେ ମୁଇଁ ଆଇସି ବୋଇଲେ ଫିକିଦେଲେ। ତାପରେ ମୁଇଁ ଏତକ କହିନି କାଁ ହେଲା ଫିକିଲେ, ମୋତେ ହୁଡ଼ା ଗଦା କଲେ, ମଦ ପିଇଥିଲେ ପ୍ରଚୁର ମାତ୍ରାରେ। ହଁ, ଥାନାକେ ଡକେଇଥିଲେ, ମୋତେ କହିଲେ କି ଫୋନ୍ ଘିନିଦେମୁ ବୋଲି। ଆଇଆଇସି, ଦେଗାଁ ଆଇଆଇସି। ହଁ, ତାପରେ ଏତକର ମୋତେ ଯ ବୋଇଲେ ଘରକେ, ମୁଇଁ ଗନି।
ଘଟଣା ଏମାନେ ବଙ୍ଗଳାକେ ଚାହା ପିଇଥିଲେ ଆଜ୍ଞା, ଆଉ ସିଆଡ଼ୁ ଫିରିଲା ବେଲେ ରବୀନ୍ଦ୍ର ଶାହ ଆଉ ଦୀପକ ମହାକୁର, ଆଉ ସେମାନେ ଯେତେବେଳେ ଫିରିଲା ବେଲେ ଏମାନେ ପୁଲିସ ଅଧିକାରୀ ମାନେ ତୁଷାର ପୁଲିସ ଅଧିକାରୀ ଆସିକରି ଚାବି ବାଇକ୍ ଅଟକେଇ ତାଙ୍କର ଚାବି ବନ୍ଦ କଲେ ଆଉ ସେମାନଙ୍କୁ ବଟି ଆଦାୟ କରୁଥିଲେ। ଆଉ ସେମାନେ ଯେତେବେଳେ ପଇସା ପତ୍ର ନାଇଁନ ବୋଲି କହିଲେ, ତାଙ୍କ ହାତକେ ମୋବାଇଲ ଘିଚି ନେଲେ। ଆରୁ ଯେତେବେଳେ ତା ସାଥିରେ ଯିଏ ଥିଲା ଦୀପକ ମହାକୁର, ସେ ଯେତେବେଳେ ସବୁ ଘଟଣାର ରେକର୍ଡ଼ କରିବି ବୋଇଲେ ସେମାନେ ସେ ମୋବାଇଲ ଘିଚିକରି ବି ଫିକିଦେଲେ। ସେ ହଁ ଆଇସି, ତୁସରା ଆଇସି ମଦ୍ୟପାନ ବହୁତ ପିଇଥିଲେ ଆଜ୍ଞା। ଯେତେବେଳେ ଆମକୁ ସେମାନେ ଫୋନ୍ କଲେ, ଆମେ ଯେତେବେଳେ ଘଟଣା ପହଞ୍ଚିନୁ, ସେମାନେ କଣ୍ଡିସନ୍ ଯାହା ଜଣା ପଡ଼ିଲେ ସେମାନେ ଅତ୍ୟନ୍ତ ମଦ ପିଇଥିଲେ। ହଁ, ଦୁଇ ଜଣ ପିଇଥିଲେ। ଡ୍ୟୁଟି ତାଙ୍କ ଡ୍ରେସିଂ ସେନ୍ସ ଦେଖିଲେ ତ ଜଣା ନି ପଡ଼ୁଥାଏ ସେମାନେ ଡ୍ୟୁଟିରେ ଆସିଥିଲେ ବୋଲି। ଲେଖେନ୍ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରମୁ, ଇ ଘଟଣାର ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏବେ ଆସନ୍ତୁ ନଜର ପକାଇବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସ ତିଆରି କରିଥିବା ଆଇମା କାହାଣୀ ଉପରେ। ପୁଲିସ କହିବା କଥା, ମୋବାଇଲ ଟ୍ରାକ୍ କରି ଜଣେ ୱାରେଣ୍ଟିକୁ ଖୋଜିବା ପାଇଁ ତୁସୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ଓ କନଷ୍ଟେବଳ ଅରୁଣ ଜେନା ଦେଓଗାଁ ଯାଇଥିଲେ। ୱାରେଣ୍ଟି ଜଣକ ହେଉଛନ୍ତି ତୁସୁରାର ମନୋଜ ହରପାଲ। ଏଭଳି ଖବର ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମନୋଜ ହରପାଲ। ପୋଲିସ ପାଉନଥିବା ମନୋଜ ଆଜି ଆମକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ସେଭଳି ଜଣେ ଅଭିଯୁକ୍ତ ନୁହେଁ, ମୁଁ ଢାବା କରିଥିଲି। ପୂର୍ବତନ ଆଇଆଇସି ମୋ ନାଁରେ ମିଥ୍ୟା କେସ୍ କରିଛନ୍ତି। ମୁଁ କୁଆଡ଼େ ଯାଇନି, ମୁଁ ଏବେ ବିଲବାଡ଼ିରେ ଚାଷ କରୁଛି। ତେଣୁ ମୋତେ ଖୋଜିବା କଥା କହିବା ଡାହା ମିଛ। କିନ୍ତୁ ଏଠି ପ୍ରଶ୍ନ, ଦେଓଗାଁ ଥାନାରେ ମାତାଲ ଆଇଆଇସିଙ୍କ ବିରୋଧରେ ଲୋକେ ଅଭିଯୋଗ କରିଥିଲେ ବି କାହିଁକି ଥାନା ଅଧିକାରୀଙ୍କ ମେଡିକାଲ ଟେଷ୍ଟ କରାଗଲାନି? ମଦ ବି ଉତ୍ପାତ ମଚାଇଥିବା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ କାହିଁକି ଘଣ୍ଟ ଘୋଡ଼ାଉଛି ବଲାଙ୍ଗୀର ପୋଲିସ? ପାଲଟା ସାଧାରଣ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି ଦେଓଗାଁ ପୋଲିସ। ଯଦିଓ ଘଟଣାର ତଦନ୍ତ ପାଇଁ ତୁସୁରା ଯାଇ ଛାନଭିନ କରିଛନ୍ତି ସଦର ଏସ୍ଡିପିଓ ଓ ଅତିରିକ୍ତ ଏସ୍ପି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବରିଷ୍ଠ ଆଇନଜୀବୀଙ୍କ ଦାବି, ପୁଲିସର ଭାବମୂର୍ତ୍ତି ପାଇଁ ନିରପେକ୍ଷ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।
ନାଇଁ, ସେଟା ମିଥ୍ୟା କଥା ଆଜ୍ଞା। ମୁଇଁ ସେମାନେ ମୋତେ ଚିହ୍ନି ନାଇଁ ଏପର୍ଯ୍ୟନ୍ତ। ମୁଇଁ ମନୋଜ ହରପାଲ ବୋଲି ମୋତେ ଆଜି ତ କେହି ଜାନେ ନାହିଁ। ସେମାନେ ଯିଏ ସଞ୍ଜୀବ ପ୍ରଧାନ ଯିଏ ଥିଲା, ତାର ପିରିୟଡ଼ରୁ ମୋତେ ସେ ତାର ମନମୁଖୀ କେସ୍ ଦେଉଛି। ମୁଇଁ କୌଣସି କେସ୍ରେ ଇନଭଲ୍ଭ ନାଇଁନ, ବୁଝିପାରିଲେ କି ନାଇଁ? ଆଉ ଏଇଟା ଯେନ୍ ଦେଓଗାଁରେ ବି ହେଲା, ସେଟା ବି ମିଥ୍ୟା କେସ୍। ସେମାନେ କହୁଛନ୍ ମୋବାଇଲ ଟ୍ରାକ୍ କରୁଥିଲୁ ବୋଲି, ସେଟା ବି ମିଥ୍ୟା କେସ୍। ମୁଇଁ ତ ବରଗଡ଼ରେ ଥିଲି, ଯେତେବେଳେ ନ୍ୟୁଜ୍ ପାଇଲା ପରେ ମୁଇଁ ଘବରେଇ କରି ଆସିକରି ଏଇଟା ମାନେ ଷ୍ଟେଟମେଣ୍ଟ ଦେଉଛେ।
କାଁ ବୋଲି ନ୍ୟୁଜ୍ ପାଇଲ?
ନ୍ୟୁଜ୍ ପାଇଲି ମନୋଜ ହରପାଲ ପୋଲିସ କି ଆଇଆଇସି କି ଆଉ କାହାକେ ଗୋଟେ ଆକ୍ରମଣ କରିକରି ଫେରାର ହେଇଛେ ବୋଲିକରି ସେମାନେ ନ୍ୟୁଜ୍ ଦଉଛନ୍। ସେଇଟା ସବୁ ମିଥ୍ୟା କଥା। ସେଇଟା
ବୁଝାବୁଝି କଲା ସେ ଘଟଣାଟା କାଣା ହେଇଛି ଆକ୍ଚୁଆଲି?
ଘଟଣା ତ ଏବେ ତକ ମୁଇଁ ଜାନି ନାଇଁ ପାରେ। ମୋର୍ ପାଖକେ ମୋତେ ବାରମ୍ବାର ଫୋନ୍ ଆଉଛେ, 1000 1500 ଫୋନ୍ ଆସିଲାନ, ମୋତେ ହାରାସମେଣ୍ଟ କରୁଛନ୍, ଜିନିଷଟା କାଣା ବୋଲିକି।
ଭିଜୁଆଲ୍ସରୁ ଯାହା ଜଣାପଡ଼ୁଛେ, ପୋଲିସ ଆଉ ସେମାନଙ୍କର ହାତାପାଇ ହେଇଛି ରାଜରାସ୍ତାରେ। ପୋଲିସ ଥାନାରେ କଷ୍ଟଡ଼ିରେ ଥାର୍ଡ଼ ଡିଗ୍ରୀ ମନା ଅଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ପ୍ରିପେୟାର କରିଛନ୍ତି ଯେ କୌଣସି ପ୍ରକାର କାହାକେ ଅଭିଯୁକ୍ତକେ ପିଟାମରା କରବାଟା ପୋଲିସର ଅଧିକାର ବହିର୍ଭୂତ ହେ। ତ ରାସ୍ତା ଉପରେ ପୋଲିସ ଅଧିକାରୀ ଆଉ ସେମାନଙ୍କର ଧସ୍ତାଧସ୍ତି ହେବାଟା ଏବଂ ସେମାନେ ଅଭିଯୋଗ କରୁଛନ୍ କିଛି ଲୋକ ଯେ ପୋଲିସ ପିଟାପୁଟି କଲେ ବୋଲିକିରି, ଏଇଟା ମଧ୍ୟ ତଦନ୍ତ ହେବାର ଦରକାର। 3 ନମ୍ବର କଥା, ଆଉ କିଛି ଲୋକ ଗୋଟେ ନୂଆ ଅଭିଯୋଗ କରୁଛନ୍ ଯେ ସେନୁ ଥାନା ଅଧିକାରୀ ପ୍ରଚଣ୍ଡ ମଦ ପିଇଥିଲେ ବୋଲିକିରି। ମୁଁ ନାଇଁ ଜାଣି ସେଟା ସତ କି ମିଛ, ଯାହା ଅଭିଯୋଗ ହଉଛେ। ଯଦି ଏଇଟା ସତ ତ ଆର ଗହିରତ ଅପରାଧ। ଆଉ କିଛି ଲୋକ ଅଭିଯୋଗ କରୁଛନ୍ ଯେ ସେନ ମୋବାଇଲ ଛଡ଼େଇକିରି ତାକେ ଫିକିଦେଲେ ବୋଲିକିରି। ଏଇଟା ଗୋଟେ ବ୍ରିଚ୍ ଅଫ୍ ପିସ୍କେ, ଗୋଟେ ଭାଓଲେନ୍ସକେ ଇରପ୍ଟ କରବାର ଭଳିଆ ଆକ୍ସନ୍। ପୋଲିସର ଥାନାମାନଙ୍କୁ ଲେଖା ହେଇଛେ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିର୍ଦ୍ଦେଶ ପରେ ଯେ ସବୁବେଳେ ଶୃଙ୍ଖଳାଟା ପୋଲିସର ସବୁଠୁ ବଡ଼ ସମ୍ପତ୍ତି। କାରଣ ଯିଏ ଇନଭେଷ୍ଟିଗେଟିଂ ଅଫିସର, ଯିଏ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛେ, ସେ ଯଦି ଶୃଙ୍ଖଳିତ ନାଇଁ ରହିଲା, ସମାଜରେ ଶୃଙ୍ଖଳା ରହିବା କେନ୍ତାକିରି? ତେଣୁ ଯଦି ଅଭିଯୋଗ ଗୁଡ଼ାକ ସତ, ତାହେଲେ ଅତି ଗହିରତ ଅପରାଧ ଏଇଟା। ଏତାର ଉପରେ ଜିଲ୍ଲାର ପୋଲିସ ଅଧିକାରୀ, ରାଜ୍ୟର ପୋଲିସ ମୁଖିଆ ବିଚାର କରିବେ ବୋଲି ମୋର ଆଶା ଏବଂ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଲିପାପୋଛି ତ ସବୁବେଳେ ପୋଲିସ ଲେଭେଲରେ କରାହେଉଛି।
ଆମର ତୁଷୁରା ଥାନାର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ 22 ତାରିଖ ଦିନ ସେ ଆମର ସାଇବର ସେଲ୍ର ଇନପୁଟ୍ ନେଇକରି ଜଣେ ଲୋକ ନାଁରେ NBW ଥିଲା, ଯେଉଁଟା ୱାରେଣ୍ଟ କହୁଛନ୍ତି, ୱାରେଣ୍ଟ ଥିଲା, ତାକୁ ସେମାନେ ଧରିବା ପାଇଁ ଯାଇଥିଲେ। ଆଉ ଗଲା ପରେ ସେମାନେ ଦେଓଗାଁ ପିଏସ୍ରୁ ଆଗରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଜଣେ ଲୋକକୁ ଅଟକେଇଲେ ଯେ ସେ ଲୋକ ସେ ଟାଇପ୍ର ଲାଗୁଥିଲା ବୋଲି। ଅଟକେଇଲା ପରେ ସେଠି ତାଙ୍କର ଉଭୟ ପକ୍ଷ ଭିତରେ ଧସ୍ତାଧସ୍ତି ହେଇଥିଲେ। ଆଉ ସେ କନେକ୍ସନରେ ଆମର ଦୁଇଟା କେସ୍ ହେଇଛି ଦେଓଗାଁ ଥାନାରେ। ତାକୁ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ସିନିୟର ଅଫିସର ତାକୁ ସୁପରଭିଜନ କରୁଛନ୍ତି। ନାଇଁ, ସେ ଜିନିଷ ନାଇଁ, ଆମର ସେ ଆସ୍ପେକ୍ଟରେ କିମ୍ବା କ'ଣ ଘଟଣା ଘଟିଛି ତା ଉପରେ ମଧ୍ୟ ଆମର ଡିପାର୍ଟମେଣ୍ଟାଲ ଇଣ୍ଟରନାଲ ଇନକ୍ୱାରି ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ବି ସେ ଇନକ୍ୱାରି ଚାଲୁ ରହିଛି। ନିଶ୍ଚିତ ଉଭୟ, ନାଇଁ ନାଇଁ, ସେମିତି କିଛି ନାହିଁ। ଆମର ତଦନ୍ତ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ସିଏ ବି ତଦନ୍ତ ହେଉଛି ଏବଂ ଡିପାର୍ଟମେଣ୍ଟାଲ ଇଣ୍ଟରନାଲ ଇନକ୍ୱାରିର ମଧ୍ୟ କଣ୍ଟିନ୍ୟୁ ରହିଛି। ଯଦି ପ୍ରକୃତିରେ ଯାହା ଥିବ ସେ ଅନୁସାରେ ଇନକ୍ୱାରି ପରେ ଯାଇ ଜଣାପଡ଼ିବ, ଯାହା ହେଇଥିବ ତାହା ହିଁ ହେବ।
କଥାରେ ନାହିଁ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏବେ ବଲାଙ୍ଗୀର ପୋଲିସର ଏଭଳି ମାନସିକତାକୁ ନେଇ ଚର୍ଚ୍ଚା। ମାତାଲ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ମାତାଲ ପୋଲିସ ବାବୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଘାଣ୍ଟି ହେଉଛି ବଲାଙ୍ଗୀର ପୋଲିସ। ଚର୍ଚ୍ଚାରେ ବଲାଙ୍ଗୀର ପୋଲିସର ଆଇମା କାହାଣୀ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।